ମୋନାଲି ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍। ତ ଏବେ ସକାଳର 6ଟା, ଡୁଗୁ ସ୍କୁଲ ଯିବ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଯାଇଛି, ତାକୁ ରେଡ଼ି କରିବି ସ୍କୁଲ ପାଇଁ। ତ ସିଏ ଏବେ ଶୋଇଛି, ତ ମୁଁ ଏବେ ତା'ର ସ୍କୁଲ ବ୍ୟାଗ୍, ପାଣି ବୋତଲ, ଟିଫିନ୍ ରେଡ଼ି କରୁଛି। ତାପରେ ତାକୁ ମୁଁ ଉଠେଇବି, ସ୍କୁଲ ପାଇଁକି ରେଡ଼ି କରିବି। ତାପରେ ମୁଁ ଆପଣଙ୍କ ଆସିକି ଆପଣଙ୍କ ସହିତ କଥା ହେଉଛି। ଡୁଗୁର ଏବେ ଟିଫିନ୍ ରେଡ଼ି। ତାକୁ ମୁଁ ଫ୍ରୁଟ୍ସ ଦିଏନି, କାହିଁକିନା ସେ ଫ୍ରୁଟ୍ସ ଦେଲେ ଖାଇବନି, ସେମିତି ହିଁ ନେଇ ଆସିବ। ତ କିଛି ନ ଖାଇବା ଅପେକ୍ଷା କିଛି ତ ହେଲେ ଖାଇବା ଭଲ। ତ ମୁଁ ତାକୁ ଏତେ ହେଭି ବ୍ରେକଫାଷ୍ଟ ତା'ର ଟିଫିନ୍ ବି ଦିଏନି, କାହିଁକିନା ସେ ଘରୁ ବ୍ରେକଫାଷ୍ଟ କରିକି ଯାଇଥାଏ। ଆଉ ଟାଇମ୍ ବି ବେଶୀ ନାହିଁ, 7:30ରୁ 10। ତ ସେଥିପାଇଁ ମୁଁ ତାକୁ ଏତେ ହେଭି ବାଲା ଦିଏନି। ତ ରେଡ଼ି, ପାଣି ବୋଟଲ ରେଡ଼ି, ବାକି ବ୍ୟାଗ୍। ଡୁଗୁର ସ୍କୁଲ ବ୍ୟାଗ୍ ରେଡ଼ି। ଏବେ ଚାଲନ୍ତୁ ରେଡ଼ି କରିବା ଡୁଗୁ।
ଡୁଗୁ, ଗୁଡ୍ ମର୍ଣ୍ଣିଂ। ଜଲ୍ଦି ଜଲ୍ଦି ସ୍କୁଲ। ଆଜି କ'ଣ, କୁଆଡ଼େ ଯିବ? ଏତେ ଜଲ୍ଦି ଉଠିଲଣି? ସ୍କୁଲ। ତ ବାଇ କହିଦିଅ। ସ୍କୁଲରୁ ଆସିଲେ କଥା ହେବା। ଚାଲନ୍ତୁ, ମୁଁ ତାକୁ ଫଟାଫଟ ରେଡ଼ି କରୁଛି, ତାପରେ ଆସିକି ଆପଣଙ୍କ ସହିତ କଥା ହେଉଛି।
ସେ ବ୍ରସ୍ କରିବା ଭିତରେ ମୁଁ ତା ପାଇଁ ଖାଇବା ଲଗେଇ ଦେଉଛି। ତ ସେ ବ୍ରସ୍ କରିକି ଆସିବ, ତ ସେ ଆମେ ଖାଇବା ଖାଇବ, ଖାଇକି ରେଡ଼ି। ଡୁଗୁର ବ୍ରେକଫାଷ୍ଟ ରେଡ଼ି। ଏବେ ଡୁଗୁ ଆମର ବ୍ରେକଫାଷ୍ଟ ଖାଇବେ।
କ'ଣ କରିବ ଆଜି ସ୍କୁଲରେ? ଟାଇମ୍ ଟେବୁଲ୍ ଦେବେ। ଆଉ କେତେ ମସ୍ତି କରିବ? କେତେ ଏକ୍ସାଇଟେଡ୍ ଅଛ ଆଜି ସ୍କୁଲ ପାଇଁକି? ବହୁତ ବଦମାସି କରିବନି। ସବୁ ମ୍ୟାଡ଼ାମ୍ ମାନେ ଯାହା କହିବେ, ମ୍ୟାମ୍ ମାନେ ସବୁ ମନ ଦେଇକି ପାଠ ପଢ଼ିବ, ହେଲା? ତ ମନ ଖୁସି ଅଛି?
ଡୁଗୁ ରେଡ଼ି?
ଆମେ ଏବେ ଯିବା, ଘରର ସବୁ ଯେତେ କାମ ଅଛି କରିଦେବା, ତାପରେ ଟିକେ ବସିକି ରେଷ୍ଟ ନେବା। ତ ମୁଁ ଯାଉଛି, ଫଟାଫଟ ସବୁ ଘରର କାମ କରିନେଉଛି। ଘର ସବୁ ଗନ୍ଧିଆ ହେଇକି ପଡ଼ିଛି। ମୁଁ ଘର ସଫା କରିକି ଆପଣଙ୍କ ସହିତ ଆସିକି ପୁଣି କଥା ହେଉଛି। ତ ଆମେ ଏବେ ରେଡ଼ି ହେଇଗଲୁ ଆମର ବ୍ରେକଫାଷ୍ଟ କରିବା ପାଇଁକି। ମୁଢ଼ି, ମାଛ ଭଜା ଆଉ ପିଆଜ ଲଙ୍କା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଗଲାଣି। ଡୁଗୁ ସ୍କୁଲରୁ ଆସିକି ଖାଇକି ଶୋଇଯାଇଥିଲା, ତ ମୁଁ ଆଉ ବିଜି ଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ସନ୍ଧ୍ୟାରେ ସ୍ନାକ୍ସ ଖାଉଛି ବସିକି। ଡୁଗୁ ଆଉ ତା ବାପା ଦୁଇ ଜଣ ଯାଇଛନ୍ତି ମାର୍କେଟ। ଡୁଗୁ ଚିକେନ୍ ଖାଇବ କହିଲା, ସେଥିପାଇଁ ଦୁଇ ଜଣ ଯାଇଛନ୍ତି ଚିକେନ୍ ଆଣିବା ପାଇଁକି। ତ ରାତିରେ ବନେଇବି ଚିକେନ୍। ତ ମୁଁ ଏବେ ସ୍ନାକ୍ସ ଏନ୍ଜୟ କରିସାରେ, ଆପଣଙ୍କ ସହିତ ଆସି କଥା ହେଉଛି।
ଦେଖନ୍ତୁ ଡୁଗୁ କ'ଣ କରୁଛି। ଡୁଗୁ, କ'ଣ କରୁଛ? ସେ ଯାଇଥିଲା ମାର୍କେଟ ତା ବାପା ସହିତ। ଦେଖନ୍ତୁ କ'ଣ ନେଇକି ଆସିଛି, ବସି କ'ଣ ଖାଉଛି। ଆଉ ଖା।
ମ୍ୟାଡ଼ାମ୍ ଏଠି ଖାଇକି ଆସିଗଲେଣି। ଡୁଗୁ, ତୁମେ କ'ଣ ଖାଉଥିଲ?
ଚିକେନ ପକୋଡ଼ା।
ପକୋଡ଼ା। ଆଜି ସ୍କୁଲରେ କ'ଣ ହେଲା ତ କାହିଁ କିଛି କହିଲନି? ଏ ଯୋଉ ସ୍କୁଲ ଯାଇଥିଲ, ତମର ଫର୍ଷ୍ଟ ଦିନ ସ୍କୁଲ କେମିତି କ'ଣ ହେଲା ଟିକେ କହୁନ।
ସ୍କୁଲରେ ପହଲେ ଆମର ଚୁଜ୍ ବାଲା ହେଲା। ସ୍କୁଲରେ ଆମର ପହଲେ ଟିକେ ଚୁଜ୍ ବାଲା ହେଲା।
କ'ଣ ଚୁଜ୍ ବାଲା ହେଲା?
ମତଲବ ଏମିତି ଡଟ୍ରେ ଚାରିଟା ଥିବ, ସେଠି ନମସ୍ତେ, ହ୍ୟାଣ୍ଡସେକ୍, ଡାନ୍ସ और ହଗ୍।
ଆଚ୍ଛା, ତମେ କ'ଣ ଚୁଜ୍ କଲ?
ହ୍ୟାଣ୍ଡସେକ୍, ତାପରେ ଫଟୋ ଉଠେଇବା ପାଇଁ ଆସିଥିଲା, ତ ହଗ୍।
ହଗ୍ ଚୁଜ୍ କଲ। ଦେଖ, ମ୍ୟାମ୍ ତମକୁ ହଗ୍ କଲେ। ହଁ, ଆଚ୍ଛା, ତାପରେ ଆଉ କ'ଣ ହେଲା?
ତାପରେ
ଏଇ ଫ୍ରେଣ୍ଡ ବନିଲେ ତମର?
ନା, ବାସ୍ ଆଜି ବନାଇ।
ବନିନାହାନ୍ତି। ଆଚ୍ଛା, ଆଉ ତ ଫେର କ'ଣ କରୁଥିଲ ସ୍କୁଲ? କ'ଣ ପଢ଼ା ହେଲା, କ'ଣ ହେଲା?
ସ୍କୁଲରେ ତ କିଛି ପଢ଼ା ହେଲାନି। ଆମ ସ୍କୁଲ ବାହାରେ ନା ବେଲୁନ ବନ୍ଧା ହେଇଥିଲା, ଆଉ ଦିଟା ଭାଇ ମାନେ ପାଣ୍ଡା ଆଉ ମାଉସୀର ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ ଆମ କ୍ଲାସକୁ ବି ଆସିଲେ, ଆମକୁ ଚକୋଲେଟ୍ ଦେଲେ।
ହଁ, ଆଚ୍ଛା, ତାହେଲେ ଏତେ ମସ୍ତି କରୁଛ। ଆଚ୍ଛା, ଆଉ ସ୍କୁଲରେ କ'ଣ, କ୍ଲାସରେ କ'ଣ ପଢ଼େଇଲେ?
କ୍ଲାସରେ ତ କିଛି ପଢ଼ା ହେଲାନି, ଖାଲି ଏଣ୍ଟରଟେନମେଣ୍ଟ ହେଲା ଆଉ ସ୍କୁଲ କପି ମଗା ହେଲା ଆଉ ନାଁ ଲେଖିବା ପାଇଁ। ଆଉ ଆମ ଆଟେଣ୍ଡାନ୍ସ ପାଇଁ ସମସ୍ତଙ୍କ ନାଁ ପଚାରିଲା ୱିଥ୍ ସ୍ପେଲିଂ।
ଆଚ୍ଛା, ଆଉ ଇଣ୍ଟ୍ରୋଡକ୍ସନ୍?
ଇଣ୍ଟ୍ରୋଡକ୍ସନ୍ ଆମର ସେ ଚୁଜ୍ ବାଲା ଆଗରୁ ହେଇସାରିଛି।
ଆଚ୍ଛା, ତୁମେ କ'ଣ କହିଲ ଇଣ୍ଟ୍ରୋଡକ୍ସନରେ?
ମ୍ୟାମ୍ ପଚାରିଲା, "What is your name?" ମୁଁ କହିଲି, "My name is Vanshika Das." ତାପରେ ପଚାରିଲେ, କେ ସ୍କୁଲରେ ଆଗରୁ ପଢ଼ୁଥିଲ? ମୁଁ କହିଲି, "I am from KCA Public School."
ଆଚ୍ଛା, ଏମିତି। ଆଉ?
ଆଉ କିଛି ପଚାରିଲାନି, ତାପରେ ସପୋର୍ଟ ଲାଗି।
ତୁମ ନାଁ ଯୋଉ ପଚାରିଲ, ତମେ କହିଦେଲ ସ୍ପେଲିଂ ସବୁ?
ହଁ।
ଠିକ ସେ କହିଦେଲ?
ହଁ।
ଆଚ୍ଛା, ତାହେଲେ ଏତେ ମସ୍ତି କରୁଛ ନା?
ଆମ ମ୍ୟାମ୍ ତ ବହୁତ ଭଲ ମ୍ୟାମ୍ ଥିଲେ ଉପରେ। ହଁ।
ଆଜି ଆମର ଚିକେନ ହେଉଛି। ପାପା ଆମର ଚିକେନ ରୋଷେଇ କରିଛନ୍ତି। ପାପା ସବୁଠୁ ବେଷ୍ଟ ଚିକେନ ବନାଏ।
ଓ ବାବା, ମାମା ବନାଏ?
ନା, ମାମା ବନାଏନି। ତ କାଲି କହୁଛ ଖାଲି ପିଆଜ ଭାତ ଦିଆଯିବ। ନାଇଁ, ବାପା ସବୁଠୁ ବେଷ୍ଟ ବନାଏ ଚିକେନ।
ମୁଁ ତମ ସାଙ୍ଗେ ପଟି କରିଦେବି।
ମାମା ଚିକେନ ପକୋଡ଼ା ବେଶୀ ଭଲ।
ଆଚ୍ଛା, ପକୋଡ଼ା କଣ ବେଶୀ ଭଲ? ଚିକେନ ଭଲ ବନାଏ?
ଚିକେନ, ଚିଲି ଚିକେନ ବି ଭଲ ବନାଏ। ଚିକେନ, ଚିଲି ଚିକେନ ବି ମାମା ବନାଏ, ଚିକେନ ପକୋଡ଼ା ତ ସବୁଠୁ ବେଷ୍ଟ ଲାଗେ।
ତ ଆଜି ହଜବେଣ୍ଡ ବନାଉଛନ୍ତି ଚିକେନ୍। ମୋ ଚିକେନ୍ ବନିବା ଆରମ୍ଭ ହେଇଗଲାଣି। ଚିକେନ୍ ସେଠି ବନୁଛି ଆଉ ମୁଁ ମୋର ଏଠି ବସିକି ଏଡ଼ିଟିଂ କରୁଥିଲି। ତ ମୋତେ ତ ଅଲରେଡ଼ି ହେଇସାରିଲାଣି, ଏବେ ଚିକେନ୍ ଚାଲିଛି। ତ ଆମେ ସମସ୍ତେ ରେଡ଼ି ହେଇଗଲେ ଖାଇବା ପାଇଁ। ଖାଇବା ଏଠି ବଢ଼ା ହେଇସାରିଲାଣି। ଡୁଗୁ ବି ଏଠି ବସିଛି। ତ ଆମର ଆଜି ରାତିରେ ଆମେ ଭାତ ଖାଇବୁ। ତ ଭାତ ପାଇଁ ଆମର ଆଜି ଡାଲି ହେଇଛି, ଚିକେନ୍ କଷା ହେଇଛି, ପାମ୍ପଡ଼, ପିଆଜ ଆଉ ଲେମ୍ବୁ।
ପିଆଜ, ଲେମ୍ବୁ।
ଇଏ ଡୁଗୁ ଆମର କହିଲେ ନା ଡୁଗୁ, ଡୁଗୁ ଆଜି ଖାଇବା କେମିତି ହେଇଛି? ତ ଆମେ ଏବେ ଖାଇକି ଆସୁଛୁ, ତାପରେ କଥା ହେବି ଆପଣଙ୍କ ସହିତ।
ତ ମୁଁ ତ ଖାଇନି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ତ ବହୁତ ଟେଷ୍ଟି ହେଇଛି। ତ ମୁଁ ଖାଇକି ଆଉ
ଆମର ଖିଆ ସରିଗଲାଣି, ରାତି ବହୁତ ହେଲାଣି। ତ ଏବେ ମୁଁ ଫ୍ରେଶ୍ ହେଇକି ଯାଇକି ଶୋଇପଡ଼ିବି। ତ ଶୋଇବା ପୂର୍ବରୁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ମୋର ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।